15 ବର୍ଷର କଳହ ଗୋଟିଏ ଦିନରେ ଶେଷ କଲେ ସ୍ତ୍ରୀ। ଏ ଘଟଣା ବଢ଼ାଇଦେବ ଆପଣଙ୍କ ହାର୍ଟବିଟ୍। ପୁରା ପରିବାରକୁ ଦେଉଥିଲେ ନିର୍ଯାତନା, ସମସ୍ତେ ମିଶି ମାରିଦେଲେ ଘରର ମୁରବୀଙ୍କୁ। ଅତୀତରେ ଯାହା କରିଥିଲେ ସ୍ୱାମୀ, ଭବିଷ୍ୟତରେ ସୁଧ ମୂଳ କରି ଆଦାୟ କଲେ ସ୍ତ୍ରୀ। ସେଦିନ ସ୍ତ୍ରୀକୁ ମାରି ମୁର୍ମୁଷୁ ଅବସ୍ଥାରେ ବିଲରେ ଫୋପାଡ଼ି ଦେଇଥିଲା ସ୍ୱାମୀ। ଆଜି ସ୍ୱାମୀକୁ ଜୀବନରୁ ମାରି ମଶାଣିରେ ଫୋପାଡ଼ିଦେଲା ସ୍ତ୍ରୀ। ଖାଲି ସ୍ତ୍ରୀ ନୁହେଁ, ନିଜ ଜନ୍ମ କଲା ଦୁଇ ପୁଅ ମଧ୍ୟ ବାପାକୁ ମାରି ଚାଲିଥିଲେ ଗୋଟିଏ ପରେ ଗୋଟିଏ ଚୋଟ। ଆଉ ଜୀବନ ଚାଲିଯିବା ପରେ ଘୋଷାଡ଼ି ଘୋଷାଡ଼ି ନେଇଯାଇଥିଲେ ମଶାଣିକୁ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଯାଇଛି ଖଲିକୋଟ ଥାନା ଅନ୍ତର୍ଗତ ତୋଟା ଗାଁରେ। ଏହି ଗାଁର ସୂର୍ଯ୍ୟ ପାହାନ ଓ ତାଙ୍କ ସ୍ତ୍ରୀ ସୁଜ୍ଞାନୀ ପାହାନ। ପରିବାରରେ ଆଉ ଦୁଇ ପୁଅ ଦୁଇ ଝିଅ ବି ଅଛନ୍ତି। କିନ୍ତୁ ଦୀର୍ଘ 15 ବର୍ଷ ଧରି ପରିବାର ମଧ୍ୟରେ ଲାଗି ରହିଥିବା କଳହ ଶେଷରେ ନେଇଥିଲା ଉଗ୍ର ରୂପ। ସବୁବେଳେ ମାରି ଗୋଡ଼ାଉଥିବା ବାପାଙ୍କୁ ଶେଷରେ ମା ଓ ଦୁଇ ପୁଅ ମିଶି କରିଥିଲେ ନିର୍ମମ ହତ୍ୟା।
ମୁଁ ଆସିଲି, ମୋର ସାହସ ହେଲା, ମୁଁ ଆସିଲି କାତିଟେ ଧରିକି, ମୁଁ ଯୁଆଡ଼େ ପାରୁ ସିଆଡ଼େ ସବୁ ହାଣିଲି। ଆଉ ମାମୁଁ ତ ଅବସ୍ଥା କରିଥିଲା 15 ବର୍ଷ ହେଲା, ଆମେ ଆଉ କ'ଣ କରୁ? ଆମ କିଛି ବୁଦ୍ଧି ଦୁଇଲାନି। ମୋର ସହ କୁଟୁମ୍ବକୁ ଗୋଡ଼େଇକିରି ମୋତେ କାହିଁକି ମୋତେ କଥା କହୁଛନ୍ତି ବୋଲି ସହ କୁଟୁମ୍ବକୁ ଗୋଡ଼େଇକିରି ହାଣିଲା। ପୁଅମାନେ କିଛି କରୁନାହାନ୍ତି, ପୁଅମାନେ କ'ଣ କରିବେ?
ପୁଅମାନେ ମଧ୍ୟ ଆଣିଲେ ନା ତମେ?
ନାଇଁ, ପୁଅମାନେ ହାତ ଦେଇନାହାନ୍ତି। ହଁ, ଭିଡ଼ି ଭିଡ଼ି ନେଲି, କିଏ ଆଇଲେନି। ସବୁ ବଂଶ ଲୋକକୁ ଡାକିଲୁ, କେହି ହେଲେ ଆଇଲେନି। ନ ଆସିଲୁ ମୁଁ କହିଲି ଚାଲ ଆମେ ଏକା ଯିବା, ଆମେ ଏକା ଡାହା କରିବା। ଆଉ ମୋର ଯେଉଁ ଗୋଡ଼େଇକିରି ଗୋଡ଼ ଭାଙ୍ଗିଛି 15 ବର୍ଷ ହେଲା, ମୋ ପିଲାମାନଙ୍କୁ ଗୋଡ଼େଇକିରି ହାଣିବ ବୋଲି ଚଦିଲା। ମୁଁ ଆଉ ରଖିକି ତାକୁ କ'ଣ, ସିଏ କ'ଣ ମୋତେ ପୋଷୁଥିଲା କି?
15 ବର୍ଷ ତଳେ ସ୍ୱାମୀ ସୂର୍ଯ୍ୟ ସ୍ତ୍ରୀ ସୁଜ୍ଞାନୀଙ୍କୁ ବିଲ ମଧ୍ୟରେ ଆକ୍ରମଣ କରି ମୁର୍ମୁଷୁ ଅବସ୍ଥାରେ ପକାଇ ଚାଲି ଆସିଥିଲେ। କିନ୍ତୁ କୌଣସି ମତେ ସୁଜ୍ଞାନୀଙ୍କ ଜୀବନ ବଞ୍ଚି ଯାଇଥିଲା। ଆଜି କିନ୍ତୁ ସ୍ୱାମୀକୁ ମାରି ପକାଇ ଦେଇଛି ସ୍ତ୍ରୀ। ଖବର ପାଇ ଖଲିକୋଟ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଥିଲା। ଦୁଇ ପୁଅ ଏବଂ ସ୍ତ୍ରୀକୁ ପଚରାଉଚରା କରିବା ପରେ ତାଙ୍କୁ ଗିରଫ କରାଯାଇଥିବା ପୋଲିସ ସୂଚନା ଦେଇଛି।
ସୁଦ୍ଧା ଯାହା ପ୍ରାଥମିକ ତଦନ୍ତ ହୋଇଛି, ସେଇଠୁ ଆମେ ହତ୍ୟା ବୋଲି ସନ୍ଦେହ କରୁଛୁ। ଏବେ ତଦନ୍ତ ବର୍ତ୍ତମାନ ଚାଲୁ ରହିଛି। ଘଟଣା ସମ୍ବନ୍ଧରେ ପ୍ରଥମେ ପେଟ୍ରୋଲିଂ ଟିମ୍ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚି ସେଇ ମୃତ ଲୋକଙ୍କ ଶବକୁ ଜବତ କରିଛି। ଘଟଣା ସମ୍ପର୍କରେ ଆହୁରି ତଦନ୍ତ ଚାଲିଛି। ପ୍ରକୃତରେ କେଉଁ କାରଣ ଯୋଗୁଁ ଘଟଣାଟି ଘଟିଛି, କେଉଁ କେଉଁ ଲୋକମାନେ ପ୍ରକୃତରେ ଏ ଘଟଣା ଘଟେଇଛନ୍ତି, ସେ ସମ୍ପର୍କରେ ଆଉ ଟିକେ ତଦନ୍ତ ପରେ ଆମେମାନେ ସ୍ପଷ୍ଟ ହେଇଯିବୁ। ତାପରେ ଆମେ ଭାବୁଛୁ ଆପଣମାନଙ୍କୁ ସଠିକ୍ ଭାବରେ ଆମେ ଘଟଣା ସମ୍ବନ୍ଧରେ କିଛି ଜଣାଇପାରିବୁ।
ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।